ନମସ୍କାର। ବୁଲେଟିନ୍ ଆରମ୍ଭ କରିବା 72ତମ ସାଧାରଣତନ୍ତ୍ର ଦିବସ ସମ୍ପର୍କିତ ଖବରରୁ। ସାରା ଦେଶ ପାଳନ କରୁଛି 72ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ଦିଲ୍ଲୀଠୁ ପଲ୍ଲୀ ଉତ୍ସବ ମୁଖର। ଦିଲ୍ଲୀ ରାଜପଥରେ ହେବ ସ୍ୱତନ୍ତ୍ର ଆୟୋଜନ। କରୋନା ଯୋଗୁଁ କାର୍ଯ୍ୟକ୍ରମରେ କାଟଛାଣ୍ଟ କରାଯାଇଛି। କଡ଼ାକଡ଼ି ପାଳନ ହେବ କୋଭିଡ ଗାଇଡଲାଇନ୍। ରାଜପଥରେ ହେବାକୁ ଥିବା ପରେଡରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦେବେ। ଏହାପରେ ଆକର୍ଷଣୀୟ ପରେଡ ଅନୁଷ୍ଠିତ ହେବ। ଏଥର ଗଣତନ୍ତ୍ର ଦିବସରେ ଅନେକ ଯୁଦ୍ଧ ବିମାନ ପ୍ରଦର୍ଶିତ ହେବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସ୍ ଠାରୁ ଆରମ୍ଭ କରି ବିଦେଶୀ ରାଫେଲ ଓ ସୁଖୋଇ 30 ଭଳି ଯୁଦ୍ଧ ବିମାନ ଆକାଶରେ ନିଜର ବୀରତ୍ୱ ଦେଖାଇବେ। ଭାରତୀୟ ବାୟୁସେନା ଏଥିପାଇଁ ଫାଇଟର ପାଇଲଟମାନଙ୍କର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଆଉ ଏହି ଟିମ୍ରେ ସାମିଲ ଅଛନ୍ତି ମହିଳା ପାଇଲଟ ଭାବନା କାନ୍ତ। ପ୍ରଥମ ଥର ପାଇଁ ଜଣେ ମହିଳା ଫାଇଟର ପାଇଲଟ ଭାବେ ସେ ଦିଲ୍ଲୀ ପରେଡରେ ଅଂଶଗ୍ରହଣ କରିବେ। ସେହିପରି ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ରଦର୍ଶିତ ହେବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସ ପରେଡରେ ବାଂଲାଦେଶ ସେନାବାହିନୀର 122 ଜଣ କଣ୍ଟିଜେଣ୍ଟ ଭାଗ ନେଉଛନ୍ତି। କମାଣ୍ଡର ଲେଫ୍ଟନାଣ୍ଟ କଲୋନେଲ ଆବୁ ମହମ୍ମଦ ଶାହନୁର ସାଓନଙ୍କ ନେତୃତ୍ୱରେ ଏହି ଦଳରେ ବାଂଲାଦେଶର 3 ସେନାବାହିନୀର ସୈନିକମାନେ ଯୋଗଦେବେ। ଚଳିତ ବର୍ଷ ବାଂଲାଦେଶ ଏହାର ସ୍ୱାଧୀନତାର 50 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଭାରତ ଓ ବାଂଲାଦେଶ ମଧ୍ୟରେ ସ୍ଥାପିତ ହୋଇଥିବା କୂଟନୈତିକ ସମ୍ପର୍କର ମଧ୍ୟ 50 ବର୍ଷ ପୂର୍ତ୍ତି ହୋଇଛି। ସେହିପରି କରୋନା ମହାମାରୀ ଯୋଗୁଁ ଏଥର ସାଧାରଣତନ୍ତ୍ର ଦିବସରେ କୌଣସି ବିଦେଶ ରାଷ୍ଟ୍ରମୁଖ୍ୟ ଅତିଥି ହେବେ ନାହିଁ। 72ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ରାଜଧାନୀରେ ପ୍ରସ୍ତୁତି ଚୂଡାନ୍ତ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପରେଡ ସ୍ଥଳ ଗାନ୍ଧୀ ମାର୍ଗକୁ ଦିଆଯାଇଛି ସିଲ୍। ମୁତୟନ ହୋଇଛନ୍ତି 25 ପ୍ଲାଟୁନ୍ ଫୋର୍ସ। ସକାଳ 6ରୁ ଦିନ 10ଟା ଯାଏ ଟ୍ରାଫିକ୍ କଟକଣା। ପତାକା ଉତ୍ତୋଳନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଉ ସମ୍ମାନୀୟ ଅତିଥି ଭାବେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ପରେଡରେ ସପ୍ତମ ବାଟାଲିୟନ ଏସ୍ଓଜି, ଆଇଆରବି, ଓଡ୍ରାଫ, ଅଗ୍ନିଶମ ବାହିନୀ ଭଳି 14ଟି କଣ୍ଟିଜେଣ୍ଟ ଭାଗ ନେବେ। ସାମିଲ ହେବେ ନାହିଁ ଛାତ୍ରଛାତ୍ରୀ। ପରେଡର ନେତୃତ୍ୱ ନେଉଛନ୍ତି କେସିଙ୍ଗା ଏସ୍ଡିପିଓ ତଥା ମହିଳା ଆଇପିଏସ୍ ଏସ୍ ସୁଶ୍ରୀ। ସେପଟେ କଟକ ଜିଲ୍ଲାସ୍ତରୀୟ ସମାରୋହରେ ହେବ ବାରବାଟୀ ଷ୍ଟାଡିୟମରେ। ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କେବଳ ପୋଲିସ ବ୍ୟାଣ୍ଡ ସହିତ ଓଏସ୍ଏପି ଏବଂ ହୋମଗାର୍ଡ ହିଁ ପରେଡରେ ଅଂଶଗ୍ରହଣ କରିବେ। ସାଧାରଣତନ୍ତ୍ର ଦିବସ ସମାରୋହ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁଡ୍ ବାଇ କୋଭିଡ ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ନକ୍ସଲ ପ୍ରବଣ ଅଞ୍ଚଳରେ ସାଧାରଣତନ୍ତ୍ର ଦିବସ ସୁରୁଖୁରୁରେ ପାଳନ କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଳାହାଣ୍ଡି ଜିଲ୍ଲା ସୀମାନ୍ତରେ କମ୍ବିଂ ଅପରେସନ ସହ ରାସ୍ତାରେ ପାଟ୍ରୋଲିଂକୁ କଡ଼ାକଡ଼ି କରିଛି ପୋଲିସ। ମାଓବାଦୀମାନେ କିଭଳି କୌଣସି କାଣ୍ଡ ନ ଘଟାଇବେ, ସେଥିପ୍ରତି ପୋଲିସ ସଜାଗ ଅଛି ବୋଲି ଏସ୍ପି କହିଛନ୍ତି। ବଲାଙ୍ଗୀର ଜିଲ୍ଲାର ମାଓ ପ୍ରବଣ ଅଞ୍ଚଳରେ ମୁତୟନ ହୋଇଛନ୍ତି ସିଆର୍ପିଏଫ୍, ଏସ୍ଓଜି। ଜିଲ୍ଲାସ୍ତରୀୟ ସମାରୋହରେ ସାଧାରଣ ଜନତାଙ୍କୁ ସାମିଲ କରାଯିବ ନାହିଁ ବୋଲି ଏସ୍ପି କହିଛନ୍ତି। କୋରାପୁଟରେ ବି ନିରାଡମ୍ବର ଭାବେ ପାଳିତ ହେବ ସାଧାରଣତନ୍ତ୍ର ଦିବସ। ନକ୍ସଲପନ୍ଥୀ ଏହାକୁ କଳା ଦିବସ ଭାବେ ପାଳନ କରୁଥିବାରୁ ସେମାନଙ୍କ ଗତିବିଧି ଉପରେ ନଜର ରଖିଛି ପୋଲିସ। ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ଗାନ୍ଧୀମାର୍ଗରୁ ସିଧାସଳଖ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ। ମହେଶ, କିଛି ସମୟ ପୂର୍ବରୁ ଆମକୁ ଗାନ୍ଧୀମାର୍ଗର ଦୃଶ୍ୟ ଦେଖାଉଥିଲେ, ବର୍ତ୍ତମାନ କେମିତି କଣ ରହିଛି ପୁରା ଦୃଶ୍ୟ?
ଦେଖନ୍ତୁ, ଯଦି କୁହାଯିବ ଯେ 72ତମ ଯୋଉ ଗଣତନ୍ତ୍ର ଦିବସ ପାଳନ ପାଇଁ ପୁରା ପ୍ରସ୍ତୁତ ଶେଷ ହୋଇଯାଇଛି, ଆଉ ମାତ୍ର ଯେତିକି ସମୟ ପାଖଉଛି ସେତିକି ମଧ୍ୟ ଧୀରେ ଧୀରେ ଲୋକଙ୍କ ଭିତରେ ଏଇ ଯୋଉ ଜାତୀୟ ଉତ୍ସବ ପାଳନ କରାଯିବା ନେଇକି ଗୋଟେ ଉତ୍କଣ୍ଠା ବଢୁଛି। ଏବଂ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ ହୋଇସାରିଛି, ମଞ୍ଚ ଉପରେ ଚେୟାର ମଧ୍ୟ ପଡିଛି ଏବଂ ଯୋଉ ଜାତୀୟ ପତାକା ଯାହାକୁ ଉତ୍ତୋଳନ କରିବେ ସେ ପତାକା ମଧ୍ୟ ପୁରା ପ୍ରସ୍ତୁତ ହେଇକି ରହିଛି। କେବଳ ଅତିଥି ବା ମହାମହିମ ରାଜ୍ୟପାଳଙ୍କର ଆଗମନକୁ ଅପେକ୍ଷା ଏବଂ ରାଜ୍ୟପାଳ ହିଁ ଏଇ ଯୋଉ 72ତମ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ, ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ଏହା ସହିତ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିବେ। ଏବଂ ଏଥର ଯେହେତୁ କୋଭିଡ କଟକଣା ଭିତରେ ମଧ୍ୟ ଏଇ ଯୋଉ ଗଣତନ୍ତ୍ର ଦିବସଟି ପାଳନ କରାଯାଉଛି, ଏଥିନେଇକି ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ପ୍ୟାରେଡରେ ଅଂଶଗ୍ରହଣ କରିନାହାନ୍ତି। କେବଳ ପୋଲିସ, ଅଗ୍ନିଶମ ବାହିନୀ ଏବଂ ପୋଲିସ ଏମାନେ ହିଁ ଏ ପ୍ୟାରେଡରେ ଭାଗ ନେଇଛନ୍ତି। ଏବଂ ଡିଜି ମଧ୍ୟ ସୂଚନା ଦେଇଥିଲେ ଯେ 14ଟି କଣ୍ଟିଜେଣ୍ଟ ଭାଗ ନେଇଛନ୍ତି, 2ଟି ସେଣ୍ଟ୍ରାଲ କଣ୍ଟିଜେଣ୍ଟ ଏବଂ ଏସ୍ଓଜି କଣ୍ଟିଜେଣ୍ଟ ଅଛନ୍ତି। ଏବଂ ଏସ୍ଓଜି କଣ୍ଟିଜେଣ୍ଟ କଥା ଯଦି କୁହାଯିବ ଯେ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଛାପ ରହିଛି ସାରା ଦେଶରେ।
ଏବଂ ସେଭଳି ଭାବରେ ପୁରା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯଦି କୁହାଯାଏ, ପିଏମଜିକୁ ପୁରା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଉଛି, ଏ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଏବଂ ଏଥିପାଇଁ ଜନସାଧାରଣଙ୍କ ପ୍ରବେଶ ଉପରେ ମଧ୍ୟ ପୁରା ଯଦି କୁହାଯିବ 10ଟା ପର୍ଯ୍ୟନ୍ତ ଯୋଉ ଟ୍ରାଫିକ କଟକଣା ମଧ୍ୟ ଲାଗୁ କରାଯାଇଛି, ଅର୍ଥାତ୍ ଜନସାଧାରଣଙ୍କ ପ୍ରବେଶ ବା ଯାତାୟାତକୁ କଟକଣା ଲାଗୁ କରାଯାଇଛି ଏବଂ ସାଧାରଣ ଜନତା ବର୍ତ୍ତମାନ ପିଏମଜିକୁ ଆସିପାରିବେ ନାହିଁ ଏବଂ ଯାନବାହନ ଚଳାଚଳ ଉପରେ ରୋକ ଲଗାଯାଇଛି। ଏବଂ ଏଥିପାଇଁ 25 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି ଏବଂ ତମାମ ସୂଚନା ଲୋକ ସମ୍ପର୍କ ବିଭାଗର ଯୋଉ ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଏବଂ ଏସବୁ ଭିତରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଯେଉଁମାନେ, ସେମାନେ ମଧ୍ୟ ଆସିକି ବର୍ତ୍ତମାନ ଗାନ୍ଧୀ ମାର୍ଗରେ ପହଞ୍ଚି ସାରିଛନ୍ତି। ଏବଂ ଯାହାର ସମୟ ଯାହା ରହିଛି 8:30, ସେ ଧାର୍ଯ୍ୟ ସମୟକୁ ନେଇ ଅପେକ୍ଷା। ଏବଂ ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଉଛନ୍ତି। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ତମାମ ଯୋଉ ବିଶିଷ୍ଟ ବ୍ୟକ୍ତିବିଶେଷ ଯେଉଁମାନେ ରହି ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଛି। ଏବଂ କୋଭିଡ କଟକଣା ଭିତରେ ଏଇ ଯେହେତୁ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଳନ କରାଯାଉଛି, ୟା ପୂର୍ବରୁ ପୁରା ଗାନ୍ଧୀ ମାର୍ଗକୁ ସାନିଟାଇଜ କରାଯାଇଛି ଏବଂ ପୁରା ଗାନ୍ଧୀ ମାର୍ଗକୁ ସାନିଟାଇଜେସନ କରାଯାଇଛି। ଏବଂ ଚେୟାର ଗୁଡ଼ିକ ମଧ୍ୟ ଯଦି କୁହାଯିବ ଯେ ସାଧାରଣତଃ ଦୂରତା 2ରୁ 4 ଫୁଟ ଦୂରତା ବଜାଇ ରଖାଯାଇଛି, ବ୍ୟକ୍ତି ଚେୟାର ସବୁକୁ ପଡିଛି। ଏବଂ ଇଏ ହେଉଛି ବର୍ତ୍ତମାନ ଯୋଉ ଦୃଶ୍ୟ ଆପଣ ଦେଖାଉଛି ଯେ ଇଏ ହେଉଛି ବର୍ତ୍ତମାନ ସେ ଗାନ୍ଧୀ ମାର୍ଗରେ ଯୋଉମାନେ ପ୍ୟାରେଡ ଯୋଉମାନେ ଅଂଶଗ୍ରହଣ କରିବେ, ସେମାନେ ତାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସ୍ଥାନ ଅଂଶଗ୍ରହଣ ସ୍ଥାନ ସେମାନେ ନେଇସାରିଛନ୍ତି। ଏବଂ ପାଖାପାଖି ଯେହେତୁ 14ଟି କଣ୍ଟିଜେଣ୍ଟ, ଯୋଉଟା ଯଦି କୁହାଯିବ ଯେ 14ଟି ପ୍ୟାରେଡ ଏମିତି ଏଇଭଳି ଭାବରେ ରହିବେ। ଏବଂ ଏହାର ମିଳିତ ପ୍ୟାରେଡରେ ଯେ ନେତୃତ୍ୱ ନେଉଛନ୍ତି ଆଇପିଏସ୍ ଏସ୍ ସୁଶ୍ରୀ। ସୁଶ୍ରୀ ବର୍ତ୍ତମାନ ଜଣେ ମହିଳା ଆଇପିଏସ୍, ସେ କେସିଙ୍ଗାର ଏସଡିପିଓ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନେ ଆସିଛନ୍ତି। ଏବଂ ୟା ପୂର୍ବରୁ ଯଦି କୁହାଯିବ, ପାଖାପାଖି 21 ତାରିଖରୁ 4 ଦିନ ଧରିକି ଜୋରସୋରରେ କିଭଳି ଆସୁ ରାଜ୍ୟସ୍ତରୀୟ ଯୋଉ ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସକୁ କିଭଳି ସଫଳ କରାଯିବ ଏବଂ ସେଥିନେଇକି ମଧ୍ୟ ପୁରା ଜୋରସୋରରେ ରିହର୍ସାଲ ମଧ୍ୟ ଚାଲିଥିଲା। ଏବଂ ଯେହେତୁ ବର୍ତ୍ତମାନ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କିନ୍ତୁ ରହିବ ନାହିଁ, କେବଳ ଏଇ ଯୋଉ ପୋଲିସ ପ୍ୟାରେଡ, ମିଳିତ ପୋଲିସ ପ୍ୟାରେଡ, କେବଳ ପୋଲିସ ମାନେ ହିଁ ପ୍ୟାରେଡରେ ଅଂଶଗ୍ରହଣ କରୁଛନ୍ତି। ଏବଂ ଅନ୍ୟ ପାଖରେ କୁହାଯିବ ପୁରା ଏଲଇଡି ମଧ୍ୟ ପୁରା ଲଗାଯାଇଛି, ଡିସପ୍ଲେ ମଧ୍ୟ ରହିଛି ଯେ କିଭଳି ଏଇ ଯୋଉ ପ୍ୟାରେଡ ହବ ବିଭିନ୍ନ ଜାଗାରେ। ଏଇ ପୁରା ଇଏ ହଉଛି ଗାନ୍ଧୀ ମାର୍ଗର ଦୃଶ୍ୟ ଆମେ ଦେଖାଉଛେ। ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ ଏବଂ ଯୋଉମାନେ ପ୍ୟାରେଡରେ ଅଂଶଗ୍ରହଣ କରିବେ ସେମାନେ ମଧ୍ୟ ପ୍ରସ୍ତୁତ, କେବଳ ଅତିଥିଙ୍କର ଆଗମନକୁ, କାରଣ ଏ ଗଣତନ୍ତ୍ର ଦିବସ ହେଉଛି ଗୋଟେ ରାଷ୍ଟ୍ରୀୟ ପର୍ବ। ଏହାକୁ ସମ୍ପୂର୍ଣ୍ଣ ଉତ୍ସାହର ସହିତ ପାଳନ କରୁଛି ସାରା ଦେଶ ଏବଂ ରାଷ୍ଟ୍ରୀୟ ଧ୍ୱଜା, ସମ୍ବିଧାନ ପ୍ରତି ସମ୍ମାନ ଏବଂ ଆସ୍ଥା ବ୍ୟକ୍ତ ମଧ୍ୟ କରୁଛି ସାରା ଦେଶ। ଏବଂ ଯଦି କୁହାଯିବ ଯେ ସମସ୍ତେ ବର୍ତ୍ତମାନ ଏଇ ରାଷ୍ଟ୍ରୀୟ ପର୍ବ ଗଣତନ୍ତ୍ର ଦିବସକୁ ବା ଯୋଉ ହଉଛି ରାଷ୍ଟ୍ରୀୟ ପର୍ବ, ତାକୁ ପାଳନ କରିବା ନେଇ କରାଯିବା ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଏବଂ ଯେ ସମସ୍ତ ନିଜର ଯୋଉ ସମ୍ବିଧାନକୁ କିଭଳି ଅଙ୍ଗୀକୃତ, ଅଧିନିୟମିତ ଏବଂ ଆତ୍ମସମର୍ପିତ କରାଯାଇଥିଲା, 71 ବର୍ଷ ପୂର୍ବେ ଯୋଉ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ତାକୁ ସମସ୍ତେ ଆଜି ମନେ ପକାଉଛନ୍ତି। ଏବଂ କୁହାଯିବ ଯେ ସମସ୍ତେ ନିଜର ସମ୍ବିଧାନର ଯୋଉ ମୌଳିକ ମୂଲ୍ୟବୋଧ ସମ୍ପର୍କରେ କିଭଳି ଭାବରେ ଗଭୀର ଭାବରେ ବିଚାର କରିବାର ଗୋଟେ ସମୟ ଆସିଥିବା। ଗତକାଲି ମଧ୍ୟ ରାଷ୍ଟ୍ରପତି ଯେତେବେଳେ ଗଣତନ୍ତ୍ର ଦିବସ ଅଗ୍ରଗତି ପୂର୍ବରୁ ତାଙ୍କର ଅଭିଭାଷଣ ରଖିଥିଲେ, ଏ ସମ୍ପର୍କରେ ମଧ୍ୟ କହିଥିଲେ ଯେ ସମସ୍ତଙ୍କ ସମ୍ବିଧାନର ଯୋଉ ମୌଳିକ ମୂଲ୍ୟବୋଧ ସମ୍ପର୍କରେ ସମସ୍ତେ ଗଭୀର ଭାବରେ ଗୋଟେ ବିଚାର କରିବାର ଅବସର ଆସିଛି। ଏବଂ ସେ ସମ୍ବିଧାନ ଯୋଉ ଉଦ୍ଦେଶିକାରେ ଯୋଉ ରେଖାଙ୍କିତ ନ୍ୟାୟିକତା, ନ୍ୟାୟ, ସ୍ୱତନ୍ତ୍ରତା, ସମତା ଏବଂ ଭ୍ରାତୃତ୍ୱର ଯୋଉ ମୂଲ୍ୟବୋଧ, ଏ ସମସ୍ତଙ୍କ ପାଇଁ ଗୋଟିଏ ପୁଣ୍ୟ ଆଦର୍ଶ ଏବଂ ଆମେ ସମସ୍ତେ
ନିଶ୍ଚୟ ଆଜିର ଦିନ ଅର୍ଥାତ୍ 1950 ମସିହା ଜାନୁଆରୀ 26 ତାରିଖରେ ଦେଶରେ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ତେଣୁ ଏହି ଦିନକୁ ରାଷ୍ଟ୍ରୀୟ ଉତ୍ସବ ଭାବେ ପାଳନ କରାଯାଉଛି। ତେବେ ରାଜ୍ୟ କଥା ଯଦି କହିବା, ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ରାଜଧାନୀରେ ଆୟୋଜନ ହେଉଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଏଥର କୋଭିଡ କଟକଣା ଭିତରେ ହେବ ପରେଡ ଉତ୍ସବ। ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।